ତମେ କଣ ତାଳି ମାରୁଛ? ଦି ଜଣ ଧରି କାଟୁନ।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମଝିରେ ଟିକେ ଖରାପରେ ଥିଲି, ଆକ୍ଚୁଆଲି ଦେହ ଖରାପ ହେଇଯାଇଥିଲା, ତ ସେଇଥିପାଇଁ ଭିଡ଼ିଓ ବି ଟାଇମ୍ରେ ଆସିପାରୁନଥିଲା। ସର୍ଟସ୍ ତ ବିଲକୁଲ ବନ୍ଦ ହେଇଯାଇଛି ଆଉ ଲଙ୍ଗ୍ ବି ଟାଇମ୍ରେ ଆସିପାରୁନି। ତ ଏବେ ଟିକେ ଭଲ ଅଛି, ତ କିଛି ଟାଇମ୍ ବାହାର କରି ଏଡ଼ିଟ୍ କରିକି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ତ ଏଇଟା ହେଉଛି ମୋର ଆନିଭର୍ସରୀ ଦିନର ଭିଡ଼ିଓ। ଯେମିତିକି ଆପଣମାନେ ଜାଣିଥିବେ, ମୋର ଏନଗେଜମେଣ୍ଟ ଆନିଭର୍ସରୀ ଯାଇଥିଲା, ତାପରେ ମୋର ମ୍ୟାରେଜ୍ ଆନିଭର୍ସରୀ ଆସିଥିଲା, ସେଇ ଦିନର ଭିଡ଼ିଓ। ତ ଏଇଠି ପତିଦେବ ଆମର ପୁରା ରେଡ଼ି ହେଇସାରିଲେଣି ଆଉ ମୁଁ ଏଇଠି କାଙ୍ଗାଳଙ୍କ ଭଳିଆ ବସିଛି। ମୁଁ ଆକ୍ଚୁଆଲି ଶୋଇକି ଉଠିଲେ ବେଳକୁ ସେ ପୁରା ସୁଟ୍ ବୁଟ୍ ପିନ୍ଧି ପୁରା ରେଡ଼ି, କାହିଁକିନା ତାଙ୍କୁ ଗେମ୍ ଖେଳିବାର ଥିଲା, ତ ସେ ତାଙ୍କର ରେଡ଼ି ହେଇ ବସି ଗେମ୍ ଖେଳୁଛନ୍ତି। ଚାଲ, ଆଉ ମୁଁ ବି ଡେରି ନ କରିକି ମୁଁ ବି ମୋର ରେଡ଼ି ହେଇଯିବି। ତ ମୁଁ ଫାଇନାଲ୍ କରିଛି ଏଇ ଶାଢ଼ୀଟା ପିନ୍ଧିବି ବୋଲି। ଏଇଟା ଆକ୍ଚୁଆଲି ମୁଁ ପାଖ ମାର୍କେଟରୁ ହିଁ ନେଇଥିଲି। ତ ଚାଲନ୍ତୁ, ଆଗ ରେଡ଼ି ହେଇଯିବା, ଦେନ୍ ଆଗକୁ ଆପଣମାନେ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ସୋ ଭିଡ଼ିଓରେ ନିହାତି ବନି ରୁହନ୍ତୁ।
ତମେ ଯିବ ନା ଯିବନି?
ସେ ଘଣ୍ଟା ପିନ୍ଧ। ମନ ମହକି ଯିବ। ତାପରେ ବାହାରିବା ଲିଫ୍ଟର ଅପେକ୍ଷାରେ। ଆମେ ଆକ୍ଚୁଆଲି ଫୋର୍ଥ ଫ୍ଲୋରରେ ରହୁଛୁ, ତ ଲିଫ୍ଟର ଜରୁରତ ନିହାତି ପଡ଼େ ଆମକୁ, କାହିଁକି ବହୁତ ମୁସ୍କିଲ ହେଇଯାଏ। ତଳକୁ ଗଲାବେଳେ ତ କେମିତି ବି ପଳେଇଯାଉ, ପରେ ଉପରକୁ ଉଠିଲା ବେଳେ ଯଦି ଲିଫ୍ଟ କେବେ ବି କାମ କରୁନଥାଏ ନା, ବହୁତ ତକଲିଫ ହୁଏ। ତ ଏ ଦେଖ, ଇଏ ଗଲେ, ଯାଉଛନ୍ତି ତାଲା ଚେକ୍ କରିବା ପାଇଁ। ଆକ୍ଚୁଆଲି ନା ବହୁତ ସମୟରେ ଏମିତି ହୁଏ କି ତାଲା ମାରିକି ଆସିଥିବେ ଆଉ ଲିଫ୍ଟରୁ ପୁଣି ୱାପସ ଯିବେ ଦେଖିବା ପାଇଁ କି ଠିକ୍ ଠାକ୍ ହେଇ ମରା ହେଇଛି କି ହେଇନି ବୋଲିକି। ଆଉ କେବେ କେବେ ଏମିତି ଚେକ୍ ନ କରି ପଳେଇ ଯାଇଥାଏ। ମୋତେ ବି ଏମିତି ଲାଗେ, ମୋତେ ବି ଲାଗେ କି ଆରେ ଠିକ୍ସେ ଲାଗିଥିବ କି ନ ଲାଗିଥିବ, ଲାଗିଛି ନା ଲାଗିନି, ଲାଗିଛି ନା ଲାଗିନି, ମୋତେ ବି ଏମିତି ଲାଗେ। ତ ଫାଇନାଲି ଲିଫ୍ଟ ଭିତରେ ଆସିଗଲୁ। ଆଉ ଏ ଲିଫ୍ଟ ଭିତରେ ନା ବହୁତ ଅନହାଇଜିନ୍ ଲାଗୁଛି, ମାନେ ଛିପ ମିପ ଗଦା କରିଛନ୍ତି। ତ ଚାଲ, କେମିତି ବି କରିକି ଆସିଗଲୁ। ଆଉ ଏଇଠି ପତିଦେବ ଆମର ATM ଯିବାର ଥିଲା, କିଏ ଜଣେ ଅଛି ଭିତରେ ଆଉ ସେ ବହୁତ ଟାଇମ୍ ନେଉଛି, ତ ଆମକୁ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା। ଚାଲ, ମୋର ତ ଟାଇମ୍ ପାସ୍ ହେଇଗଲା, କାହିଁକି ସେ ଯେଉଁ ଡୋରରେ ନା ମୁଁ ମୋର ଛବି ଦେଖି ଦେଖିକି ଆମର ଟାଇମ୍ ପାସ୍ ହେଇଗଲା। ତ ଫାଇନାଲି ଆସିଗଲା ଆମର ମନ୍ଦିର, କାହିଁକିନା କେଉଁଠି ବି ଯାଅ, ମନ୍ଦିର ନ ହେଇକି ଯିବୁ ଏଇଟା ତ ହେଇପାରିବନି। ତ ସବୁଦିନ ପରିକା ଆଜି ବି ମନ୍ଦିରର ଦର୍ଶନ କରିନେବା। ଏଇଟା ହେଉଛି ଆକ୍ଚୁଆଲି ଆମର ଆନିଭର୍ସରୀ ହେଉଛି 9 ମାର୍ଚ୍ଚକୁ, ଯେଉଁଟାକି ଗୁରୁବାର ପଡ଼ିଥିଲା। ଏଇଟା ହେଉଛି ଶୁକ୍ରବାର ଦିନର ଦିନ। ତ ଆମେ ଗୁରୁବାର ଦିନ ମନ୍ଦିର ଆସିପାରିନଥିଲୁ, କାହିଁକି ସେଇଦିନ ମୋର ଦେହ ଟିକେ ଅଧିକା ଖରାପ ହେଇଯାଇଥିଲା, ତ ସେଇଥିପାଇଁ ଆସିପାରିନଥିଲୁ। ନେକ୍ସଟ ଡେ ଆକ୍ଚୁଆଲି ଆମେ ସେଆଡ଼େ ଗଲୁ ଆଉ ମନ୍ଦିର ହେଇକି ପଳେଇଲୁ। ସେଇଥିପାଇଁ ଭଗବାନ ମାଫ କରେ, କ'ଣ କରିବା, ଦେହ ଖରାପ ହେଲେ ତ ଯେଉଁଠି ଯାଇ ହେଲାନି ତ କ'ଣ କରିପାରିବ। ତ ହେଇଗଲା ଫାଇନାଲି ଦର୍ଶନ ଆମର। ଏଇଟା ହେଉଛି ମନ୍ଦିରର ପାଖ ଏରିଆ, ଯେଉଁଟାକି ମୁଁ ପ୍ରାୟତଃ ମୋର ବହୁତ ଭିଡ଼ିଓରେ ଦେଖେଇଛି। ପାର୍କ ଟାଇପ୍ର ଅଛି, ତ ବହୁତ ଲୋକ ବସିବା ପାଇଁ ଆସନ୍ତି।
ତ ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି ଏଇଟା, ଏ ପରିବେଶଟା ମନ୍ଦିରର ବହୁତ ବହୁତ ଶାନ୍ତ, ବସିବା ପାଇଁ ବହୁତ ସୁନ୍ଦର ଲାଗିବ। ଅଲଗା କେଉଁଠି ବସିବା ଅପେକ୍ଷା ଆସି ଏଇଠି ବସିଯାଅ, ବେଟର୍। ଦେନ୍ ସେଇଠୁ ହେଇକି ଆମେ ଆସି ଯାଇଛୁ। ଆମେ ଆକ୍ଚୁଆଲି ଗୋଟେ ଜୁଏଲାରୀ ସପ୍ରେ ଆସିଥିଲୁ। ଆମକୁ ଆକ୍ଚୁଆଲି କିଛି ଗୋଟେ, ଯେହେତୁ ଆନିଭର୍ସରୀ ଥିଲା, ତ କିଛି ଗୋଟେ ରୂପା ସୁନାର ଜିନିଷ ନେବାର ଥିଲା। ତ ଆମେ ସିଲଭର କଏନ୍ଟା ନେଲୁ। କିଛି ଜୁଏଲାରୀ ନେବା ଅପେକ୍ଷା ମୋତେ ଲାଗିଲା ଏଇଥିରେ ଟିକେ ଭଲ ହେବ, ତ ସିଲଭର କଏନ୍ ଗୋଟେ ନେଇନେଲୁ। ଦେନ୍ ଚାଲିଲୁ ଆମେ। ଏଇ ଯାଏଁ ବି ଆମର ଠିକ୍ସେ ପ୍ଲାନ୍ ହେଇନି ଆମେ ପ୍ରପର୍ କେଉଁ ଜାଗାରେ ଯିବୁ, କାହିଁକିନା ଚାଇନିଜ୍ ଖାଇ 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 ବହୁତ ବୋର୍ ହେଇଯାଇଥିଲୁ। ତ ଆମକୁ ଚାଇନିଜ୍ ଖାଇବାର ନଥିଲା, ଆମକୁ ଆକ୍ଚୁଆଲି ଟିକେ ଯେମିତିକି ତନ୍ଦୁରୀ ଟାଇପ୍ର ଏଇସବୁ କିଛି ଖାଇବାର ଥିଲା, କିଛି ୟୁନିକ୍ ଟ୍ରାଏ କରିବାର ଥିଲା। ତ ଫାର୍ଷ୍ଟ ଆମେ ପଳେଇ ଆସିଛୁ ଷ୍ଟାର୍ଟରରେ କିଛି ପାନିପୁରୀ ଖାଇନେବା ପାଇଁ, କାହିଁକିନା ଭୋକ ଜୋରସେ ହେଉଥିଲା। ଡାଇରେକ୍ଟ ଆମେ ଲଞ୍ଚ କରିକି ବାହାରି ଯାଇଥିଲୁ, ସନ୍ଧ୍ୟାରେ କିଛି ନାସ୍ତା କରିନଥିଲୁ। ତ ଫାର୍ଷ୍ଟ ବାଟରେ ସେଓ ପୁରୀ ଖାଇନେଲୁ। ମୋତେ ତ ଟିକେ ପାନିପୁରୀ ଭଲ ଲାଗେ, କିନ୍ତୁ ଆଙ୍କୁ ସେଓ ପୁରୀ ଭଲ ଲାଗେ, ତ ସେ ତାଙ୍କର ସେଓ ପୁରୀ ଖାଇଲେ, ମୁଁ ବି ତାଙ୍କ ଭାଗରୁ ଗୋଟେ ଖାଇନେଲି। ଦେନ୍ ହେଇଗଲା ଆମର ଓଭର ବ୍ରିଜ୍ କ୍ରସ୍ କରିକି, ଆକ୍ଚୁଆଲି ଆମକୁ ଇଷ୍ଟରେ ଯିବାର ଥିଲା, ତ ଓଭର ବ୍ରିଜ୍ କ୍ରସ୍ କରିକି ଯିବା ପାଇଁ ପଡ଼େ, କାହିଁକିନା ମଝିରେ ଟ୍ରାକ୍ ଆସିଯାଏ, ରେଲୱେ ଟ୍ରାକ୍। ତ ହେଇଗଲା, ଆମେ ଚାଲିଛୁ ସେ। ତ ସେଇ ବାହାନାରେ ରେଲୱେ ଷ୍ଟେସନ୍ ବି ଟିକେ ଏନ୍ଜୟ କରିବାକୁ ମିଳିଯାଏ ପ୍ରାୟ ସବୁଥର। ଦେନ୍ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ମଞ୍ଜିଲରେ। ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟ ଯେଉଁଠିକି ଆମେ ଆସିଥିଲୁ ନ୍ୟୁ ଇୟର୍ରେ। ଯଦି ମୋର ନ୍ୟୁ ଇୟର୍ ବାଲା ବ୍ଲଗ୍ ଦେଖିଥିବେ, ତ ନିହାତି ଜାଣିପାରୁଥିବେ, ଏଇଟା ହେଉଛି ସେଇ ବାଲା ରେଷ୍ଟୁରାଣ୍ଟ। ତ ଫାଇନାଲି ଆମର ଫର୍ଷ୍ଟ ଅର୍ଡ଼ର ଆସିକି ପହଞ୍ଚି ଯାଇଛି, ଯେଉଁଟାକି ହେଉଛି ଚିକେନ୍ ତନ୍ଦୁରୀ, ଯେଉଁଟାକି ମୋର ବହୁତ ଦିନରୁ ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ଥିଲା ତନ୍ଦୁରୀ ଖାଇବାର। ଫାଇନାଲି ମୋର ଇଚ୍ଛାର ଫୁଲଫିଲ୍ ହେଇଯାଇଛି।
बस ना? बस बस ना, ବନ୍ଦ କରିଦେବି ନା?
ଦେନ୍ ଆମର ସେକେଣ୍ଡ ଅର୍ଡ଼ର ଆସିକି ପହଞ୍ଚି ଯାଇଛି, ଯେଉଁଥିରେ କି ଥିଲା ବାଲ୍ଟି ଚିକେନ୍ ଆଉ ବଟର୍ ନାନ୍। ଆଉ ଏଇ ଆଇଟମ୍ଟା ତ, ବାଲ୍ଟି ଚିକେନ୍ ତ ମୋର ଏବେ ଫେଭରେଟ୍ ହେବାକୁ ଲାଗିଲାଣି, କାହିଁକିନା ବହୁତ ଟେଷ୍ଟି ଲାଗେ ଆଉ କ୍ୱାଣ୍ଟିଟିରେ ବି ବହୁତ ଅଧିକା ଦେଇଥାଏ। ଅବଶ୍ୟ ସେଇ ହିସାବରେ ପଇସା ବି ଅଧିକା ନେଇଥାଏ। ତ ଦେନ୍ ଆମର ଥର୍ଡ଼ ଅର୍ଡ଼ର ଥିଲା ମଟନ୍ ବିରିୟାନୀ, କାହିଁକିନା ମୋତେ ବହୁତ ଦିନରୁ ଇଚ୍ଛା ହେଉଥିଲା ମଟନ୍ ଖାଇବାର। ତ ମୁଁ ଭାବିଲି କିଛି ମଟନ୍ ଉପରେ ଟ୍ରାଏ କରିବା। ଫାର୍ଷ୍ଟ ତ ମୋତେ ଲାଗୁଥିଲା ବୋଧେ ଗୋଟେ ପିସ୍ ହିଁ ମଟନ୍ ଦେଇଛି। ତ ସେଇଥିରୁ ମୋ ହଜବେଣ୍ଡ ମଟନ୍ ଖାଆନ୍ତିନି, ତାଙ୍କୁ ପସନ୍ଦ ନାହିଁ। ତ ମୋତେ ଲାଗିଲା ଚାଲ ଠିକ୍ ଅଛି, ଯଦି ମୁଁ ଏକା ଖାଇବି ତ ଗୋଟେ ପିସ୍ ମଟନ୍ ଠିକ୍ ଅଛି। କିନ୍ତୁ ନାଇଁ, ମୁଁ ଭୁଲ ଥିଲି। ଆ ଭିତରେ ଆକ୍ଚୁଆଲି ଆଉ 2 ପିସ୍ ମଟନ୍ ଥିଲା, ମାନେ ଟୋଟାଲି 3 ପିସ୍ ଥିଲା। ଦେଖନ୍ତୁ, ଏବେ ଗୋଟେ ପିସ୍ ବାହାରିଲା ଆଉ ପଛରେ ଆଉ ଗୋଟେ ପିସ୍ ବି ବାହାରିଲା। ତ ଫାଇନାଲି ଆମର ଶେଷ, ସବୁ ପ୍ଲେଟ୍ ମ୍ଲେଟ୍ ଶେଷ, ଖାଇକି ପୁରା ଇଏ କରିଦେଇଛୁ। ତ ଇଏ ଆଉ ହଲି ପାରିବା ଅବସ୍ଥାରେ ବି ନାହାନ୍ତି, ପ୍ରଚୁର ଖାଇ ଦେଇଛୁ। ଆଉ ଏଇଟା ହେଉଛି ଆମର ପାର୍ସଲ୍, କାହିଁକିନା ପ୍ରତିଥର ଆମର ଏମିତି ହୁଏ, କାହିଁକି ଆମେ କିଛି ଅଧିକା ହିଁ ଅର୍ଡ଼ର କରିଦେଉ ଆଉ ତାକୁ ଖାଇପାରୁନା, ତ ପାର୍ସଲ୍ ହିଁ ନେଇକି ଆସୁ। ତ ଦେନ୍ ସେଇଠି ଡିନର୍ ସରିଲା ପରେ ଆମେ ଚାଲିଲୁ, ଘର ମୁହାଁ ହେଇକି ଚାଲିଲୁ, କାହିଁକିନା ସେତେବେଳକୁ ଅଲରେଡ଼ି 8:30, 9ଟା ବାଜି ଯାଇଥିଲା। ଆଉ ଆମେ ଟିକେ ଦୂରକୁ ବି ପଳେଇ ଯାଇଥିଲୁ, କାହିଁକି ସେ ରେଷ୍ଟୁରାଣ୍ଟଟା ଟିକେ ଦୂର ଥିଲା ଘରଠୁ। ତ ଦୂର ଯେହେତୁ ଥିଲା, କାଳେ ଅଟୋ ମଟୋ ମିଳିବ ନ ମିଳିବ କରିକି ଆମେ ଜଲ୍ଦି ଜଲ୍ଦି ହିଁ ବାହାରି ଆସିଥିଲୁ, କାହିଁକିନା ରାତିରେ ରିସ୍କ ନେବା ପାଇଁ ଟିକେ ଭଲ ଲାଗେନି। ଦେନ୍ ଫାଇନାଲି ଆସିଗଲୁ ଆମର ବିଲ୍ଡିଂରେ। ଚାଲିଛନ୍ତି ଆମର ଅର୍ଡ଼ର ଧରି, ଯେଉଁ ସରି, ପାର୍ସଲ୍ ଧରିକି। ଏଇଟାକୁ ଆମେ କେତେବେଳେ ଖାଇବୁ ସେଇଟା ବି ମୁଁ ବି ଜାଣିନି। ଫୁଲବାଲା ଆମର ଫୁଲ ଦେଇ ଯାଇଛି, ଦେଖୁଥିବେ। ତ ଏଇଟା ଟିକେ ହଜମ ହେଲା ପରେ ତାପରେ ଯାଇକି ଖାଇବୁ। ତ ଚାଲ ଘର ଭିତରକୁ ଯିବା, ଦେଖିବା କ'ଣ ହେଉଛି ତାପରେ। ଏ ଲାଇଟ୍ ଦେଖନ୍ତୁ, ଏ ବାହାରର ଆମର ଗୋଟେ ଲାଇଟ୍, ସେ ଦିନ ରାତି ସେମିତି ଧକ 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 ହେଉଛି। ସେ କଟି ବି ଯାଉନି। କଟି ଯାଆନ୍ତା ହେଲେ ଲିଭି ଯାଆନ୍ତା, ଟୋଟାଲି ଯାଆନ୍ତା, କିନ୍ତୁ କଟୁନି, କିଛି ହେଉନି, ସେମିତି ଧପ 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 ହେଉଛି। ଦେନ୍ ଆସିଗଲି ମୋର ଘରକୁ।
କିଚେନ୍ ଆଜି ମୋର କ୍ଲିନ୍ ଅଛି, କାହିଁକି ପ୍ରାୟତଃ ସବୁବେଳେ କେବେ ବି ବାହାରୁ ଯାଇଥିବି, କିଚେନ୍ ପୁରା ଛିନଛତ୍ର ହେଇକି ପଡ଼ିଥାଏ, ଘର ବି ଛିନଛତ୍ର ହେଇକି ପଡ଼ିଥାଏ। କିନ୍ତୁ ଆଜି ଯେହେତୁ ଲଞ୍ଚ ପରେ ଆଉ କିଛି ରୋଷେଇ ହେଇନି, ତ କିଚେନ୍ କ୍ଲିନ୍ ଅଛି। ଏବେ ପତିଦେବ ଯାଇକି ପାଣି ନେଇ ଆସିବେ। ପାଣି ଆକ୍ଚୁଆଲି ଖତମ ହେଇଯାଇଛି, ତ ସେ ପାଣି ଯାଇଛନ୍ତି ବାହାରକୁ, ତ ଏକାଥରେ ସବୁ କାମ ସାରିଦେଇ ଆସିବେ, ତାପରେ ଫ୍ରେଶ୍ ହେଇକି ବସି ପଡ଼ିବେ। ଦେନ୍ ପାର୍ସଲ୍ ମୁଁ ନେଇ ଆସିଲି, ତାଙ୍କୁ ପଠେଇଦେଲି ପାଣି ପାଇଁ। ଆଉ ଏଇଟାକୁ ଆମେ ଖାଇଲୁ, ଆମେ ନାହିଁ, ମୁଁ ଖାଇ, ସରି, ମୁଁ ଖାଇଲିନି, ସେ ତାଙ୍କର ଖାଇଲେ। ଆଉ ମୁଁ ଲାଷ୍ଟକୁ ଅଳ୍ପ ଟିକେ ଖାଇଲି, ସେଇଟା ବି 11:30 ରାତିରେ, କାହିଁକିନା 12ଟା ପରେ ଶନିବାର ହେଇଯାଇଥାନ୍ତା, ତ 11:30 ବେଳକୁ ଖାଇଦେଲୁ। ଦେନ୍ ଏମିତି ସରିଗଲା ଆମର ଦିନ। ତାପରେ ମୁଁ ଦେଖାଉଛି ଗୁରୁବାର ଦିନ ଆମର ସେଲିବ୍ରେସନ୍ କେମିତି ହେଇଥିଲା। ଏଇ ପାଖ ବିଲ୍ଡିଂରେ ମୋର ବହୁତ ସାରା ସାନ ଭାଇମାନେ ରହୁଛନ୍ତି, ତ ସେମାନେ ଗୋଟେ କେକ୍ ଆଣିକିନା ଛୋଟ ସା ସେଲିବ୍ରେସନ୍ କରିଦେଇଥିଲେ, ତ ତାର କ୍ଲିପ୍ ମୁଁ କିଛି ଦେଖେଇ ନେଉଛି।
ଓକେ।
ଇଏ ଏମିତି।
ପଙ୍ଖା ଚାଲିଛି ନା କଣ ସାଉଣ୍ଡ ହଉଛି?
ମତେ କହିଲେ ମାଚିସଟା ଲଗେଇ।
ମାଚିସ୍ ଲଗେଇଦିଅ।
ଏଇଟା ଧର, ଆଉ ମୁଁ ମହମବତୀଟା ଲଗେଇଦେବି, ତମେ ସେଇଟାକୁ ଲଗେଇବ, ଏଇଟା ବଡ଼।
ଓଏ, କ୍ୟାମେରା ଏପଟେ ଜଣଙ୍କର।
ହଁ, ଏଇ।
ଆଗ ମହମବତୀ।
ଲାଇଟ୍ ଅଧିକା କୋଉ ସାଇଡରେ ଆସୁଛି?
ସେଇପଟରୁ ଆସିବ ନା। ଦି ଜଣ ଧରି ସେଟା ଲଗେଇବ ଆଉ, କାହିଁକିନା ସେଟା ଫୁଙ୍କି ହବ ନା, ସେଥିପାଇଁ। କ୍ୟାଣ୍ଡେଲ ବି ଅଛି ଯେ, କିନ୍ତୁ ଆଉ ନୂଆ ସିଷ୍ଟମ ପୁରୁଣା।
ଲଗେଇବି?
ଏକର କର ଉଠେ।
ଦି ଜଣ ଭାଇ ତ ଦି ଜଣ ଧରି ନବ ନା।
କାଳିଆ କହୁନୁ।
ଆଉ ଏବେ କଣ କହିବୁ? କାଟିଲା ବେଳକୁ କହିବୁ, ଏବେ କହିବୁ।
ଶିବୁ ଦେଖୁଛି ନା?
ହଁ, ଏ ଭୁଲି ଯାଇଥିଲେ ସବୁ ଭଲ।
ବାସ୍।
ତାଳି ମାର। ତମେ କଣ ତାଳି ମାର? ଦି ଜଣ ଧରି କାଟ। ଆରେ, ସେପଟୁ ଯା, ଦି ଜଣ ଧରି କାଟ।
ଶିବୁ ଅଛି ନା ଲାଇନରେ? ହଁ, ବାସ୍, କାଟ। ହଁ।
Happy married anniversary. କିଏ ଦାଦା? ଓକେ।
ହଁ, ଅବିକା କାଟ।
ଏବେ ନୁହଁ, ଏ ଦି ଜଣ କହିବେ ଫଟୋ ଉଠେଇବ ନା।
ଗୋଟେ ତମେ ଧର, ଗୋଟେ ସେ ଧର।
ଗୋଟେ ତମେ ଧର, ଗୋଟେ ସିଏ। ତାପରେ ଆମେ କ୍ୟାମେରା
ନା, ଗୋଟେ କେକ୍ଟା ଭଲ ବଡ଼ କେକ୍ ନା, ଆଉ ଗୋଟେ କାଟ, ବଡ଼ କେକ୍ କାଟ।
ଆମେ କ୍ୟାମେରାମ୍ୟାନ ଧରି ଠିଆ ହେଇଛୁ।
ମୁଁ ଏଇଟା ତମକୁ ଖାଇବ।
ସବୁବେଳେ ପଳେଇ ଯାଇଛି।